ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପଖାଳ ଦିବସ ପାଳିତ ହୋଇଯାଇଛି। ପଖାଳ ଓଡ଼ିଶାର ପ୍ରତ୍ୟେକ ମଣିଷର ଅତି ପ୍ରିୟ ଖାଦ୍ୟ ଭାବେ ପରିଚିତ। କିନ୍ତୁ ଗରମ ଦିନରେ ସାରା ଦେଶ ବିଦେଶରେ ପଖାଳର ଚାହିଦା ବୃଦ୍ଧି ପାଇଥାଏ। ଏହି ପଖାଳ ପେଟ ପାଇଁ ଲାଭଦାୟକ ହୋଇଥାଏ। ଏହି ଦିବସକୁ ଭାରତରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ମାତ୍ର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପଖାଳ ଦିବସକୁ କେନ୍ଦ୍ରାପଡ଼ାରେ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ଭାଷାରେ, ପ୍ରତିଦିନ ସକାଳ ଆମେ ଖାଇବା ପଖାଳ, ଆମ ପେଟ ହେବନି ଗଣ୍ଡଗୋଳ, ଆମ ଭବିଷ୍ୟତ ହେବ ଉଜ୍ଜଳ। ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ଦହି ପଖାଳ ସହିତ 30 ପ୍ରକାର ବ୍ୟଞ୍ଜନ ଦ୍ୱାରା ପଖାଳ ଖାଇ ପୁରୁଣା ଦିନକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ଶଶିକାନ୍ତ ବେହେରା, ରାଜେଶ ସ୍ୱାଇଁ, ସୁରଜ ସ୍ୱାଇଁ, ହରିହର ନାୟକ, ଆକାଶ ଦାସ ପ୍ରମୁଖ ଉପସ୍ଥିତ ରହି ପଖାଳର ପ୍ରକୃତ ମଜା ନେବା ସହ ଭାରତର ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.